ସାନଖେମୁଣ୍ଡିରେ ବିଜେଡ଼ି ପ୍ରାର୍ଥିନୀ ଗୀତାଞ୍ଜଳି ସୁଲକ୍ଷଣା ଦେବୀଙ୍କୁ ଭୋଟ ଦେବା ପାଇଁ ତାଙ୍କର ସାନ ଭଉଣୀ ଯିଏ ରହିଛନ୍ତି ଶାନ୍ତିପ୍ରିୟା ଦେବୀ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତିତ କରାଉଛନ୍ତି ଏବଂ ଭଉଣୀ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆମ ଗହଣରେ ଶାନ୍ତିପ୍ରିୟା ଦେବୀ ଅଛନ୍ତି। କ'ଣ କହିବେ, ଆପଣଙ୍କ ବଡ଼ ଭଉଣୀ ବର୍ତ୍ତମାନ ବିଜେଡ଼ି ପ୍ରାର୍ଥିନୀ ସାନଖେମୁଣ୍ଡି ପାଇଁ, ଆମେ ଦେଖୁଛୁ ଆପଣ ଗାଁ ଗାଁ ବୁଲି ଭୋଟରମାନଙ୍କୁ ମିଶୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି, କିଭଳି ରହିଛି ପ୍ରଚାର?
ଆପଣମାନେ ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନ ପାଇଁ, ବାପା ମାନ ପାଇଁ, ଯୁବ ଛାତ୍ରଛାତ୍ରୀମାନ ପାଇଁ, ସବୁ ବର୍ଗର ଲୋକ ପାଇଁ କିଛି ନା କିଛି କରିଛନ୍ତି। ତ ସେଇ ବାର୍ତ୍ତାକୁ ନେଇକି ଆମେ ଲୋକମାନଙ୍କ ପାଖରୁ ପହଞ୍ଚୁଛୁ, ତାଙ୍କୁ ଆଶୀର୍ବାଦ ମାଗୁଛୁ କି ଆମକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ମୋ ବଡ଼ ଭଉଣୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀକୁ ଜୟଯୁକ୍ତ କରାଇବେ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ପୂର୍ବରୁ ମଧ୍ୟ ଆପଣ ରାଜ ପରିବାର ଯେଉଁ ରହିଛନ୍ତି ରାଜନୀତି ସହିତ ଜଡ଼ିତ ଥିଲେ, ଆପଣଙ୍କର ଯିଏ ବାପା ଥିଲେ, ଆପଣଙ୍କର ପୂର୍ବଜମାନେ ମଧ୍ୟ ଯେଉଁ ଥିଲେ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ। ବିଶେଷ କରି ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା କୁହାଯାଉଛି, ଏଠି ରାଜପରିବାରର ଗୋଟେ ଦବଦବା ରହିଛି, କିଭଳି ଭାବରେ ଇଏ ସପୋର୍ଟ କରିଛି ଆପଣଙ୍କୁ?
ହଁ, ମୋ ଜେଜେ ବାବା ଲେଟ୍ ଅନନ୍ତ ନାରାୟଣ ସିଂ ଦେଓ, ମୋ ଜେଜେମା ଶାନ୍ତି ଦେବୀ, ମୋ ବାବା କିଶୋର ଚନ୍ଦ୍ର ସିଂ ଦେଓ, ମୋ ମାମା ନନ୍ଦିନୀ ଦେବୀ ସବୁ ବହୁତ ବର୍ଷ ଧରି ଲୋକମାନ ସାଙ୍ଗରେ ଜଡ଼ିତ ଅଛନ୍ତି। ରାଜ ପରିବାର ସବୁବେଳେ ଲୋକ ସାଙ୍ଗରେ ଅଛନ୍ତି, ରହିବେ। ତ ଆମେ ସେଇ ବାର୍ତ୍ତା ନେଇକି ଲୋକ ପାଖକୁ ଯାଉଛୁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଭଉଣୀ ଯିଏ ଯୁବପିଢ଼ି ପ୍ରତି ଗୋଟେ ପ୍ରକାର କୁହାଯିବ ଉଦାହରଣ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରୁହେ ଯୁବପିଢ଼ିକୁ ଆଗକୁ ନେବା ପାଇଁ, ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ସାନଖେମୁଣ୍ଡି ପାଇଁ ଏ ନନ୍ଦିନୀ ଦେବୀଙ୍କର ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କ ଭଉଣୀକୁ ବର୍ତ୍ତମାନ ଦିଆଯାଇଛି ଟିକେଟ୍, ଇଏ କେତେ ମାତ୍ରାରେ ଫଳପ୍ରଦ ହେବ ସାନଖେମୁଣ୍ଡିରେ, ଯେହେତୁ ଯୁବପିଢ଼ିମାନେ ଉତ୍ସାହ ସହିତ ଆଗକୁ ଆସିଛନ୍ତି ନା କ'ଣ ରହିଛି?
ବିଲକୁଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନେ ସବୁକିଛି କରିଛନ୍ତି। ତ ସେଇ ବାର୍ତ୍ତାକୁ ନେଇକି ଯୁବମାନେ ବି ବହୁତ ଉତ୍ସାହିତ ଅଛନ୍ତି। ତ ସେମାନେ ବି ବହୁତ ମାତ୍ରାରେ ଆମ ଇଲେକ୍ସନ୍ କ୍ୟାମ୍ପେନ୍ରେ ଆମ ସାଥ ଦେଉଛନ୍ତି। ଆଉ ସେଇଥିପାଇଁ ତାଙ୍କର ହାତ ଅଛି ସୁଲକ୍ଷଣା ଗୀତାଞ୍ଜଳି ଦେବୀର, ତାଙ୍କୁ ବହୁତ ମାତ୍ରାରେ ସେମାନେ ଜିତେଇବେ ନିଶ୍ଚୟ।
ନିଶ୍ଚିତ ରୂପେ ଆମେ ଯେ ଦେଖୁଥିଲେ ବର୍ତ୍ତମାନ ଯେଉଁ ବଡ଼ ଭଉଣୀ ରହିଛନ୍ତି, ବଡ଼ ଭଉଣୀ ପାଇଁ ସାନ ଭଉଣୀ ଗାଁ ଗାଁ ବୁଲି ଏବଂ ଘର ଘର ବୁଲି ଯେଉଁ ଭୋଟରମାନେ ରହିଛନ୍ତି ଭୋଟରମାନଙ୍କୁ ସଚେତିତ କରିଛନ୍ତି ଏବଂ ଗାଁ ଗାଁ ବୁଲି ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଜ ବଡ଼ ଭଉଣୀକୁ ଜିତେଇବା ପାଇଁ ଭୋଟରମାନଙ୍କ ପାଖରେ ମଧ୍ୟ ଭୋଟ ଭିକ୍ଷା କରିଥିବା ସମୟରେ ଆଗକୁ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସାନଖେମୁଣ୍ଡିରେ ପ୍ରକୃତରେ ଏଠାରେ ବିଜେପି ଏବଂ କଂଗ୍ରେସ ମଧ୍ୟ ସମାନ ରୂପ ଲଢ଼ୁଆ ପ୍ରାର୍ଥୀ ଦେଇଥିବା ବେଳେ ଆଗାମୀ ସମୟରେ ତ୍ରିମୁଖୀ ଲଢ଼େଇର ଫଳାଫଳ କ'ଣ ହେଉଛି ଏବଂ କାହା ଉପରେ ଭୋଟରମାନେ ସୁନା ମୁକୁଟ ପିନ୍ଧାଉଛନ୍ତି ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଆସିକାର ମନୋଜ ଗୌଡ଼, କନକ ନ୍ୟୁଜ୍।